ଏଇଟା 80,000 ଟଙ୍କାରେ ନେବେ ଆଜ୍ଞା। ଚ୍ୟାଲେଞ୍ଜିଂ ପ୍ରାଇସ୍ ପୁରା, 5 ଲକ୍ଷ 80ରେ ବ୍ରିଜା।
5 ଲକ୍ଷ 80।
ଆଜ୍ଞା, ଆପଣ ସେ 50-70 ହଜାର ଟଙ୍କା ଡିପି ଦେବେ।
50-70 ହଜାର ଭଳିଆ ଡିପି ଦେଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରେ। ଆଉ ଆଜିର ଭିଡ଼ିଓରେ ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି ପ୍ରିୟ ଭାଇ ଆପଣମାନଙ୍କ ପାଇଁ। ଆଉ ମିକ୍ସ ସେଗମେଣ୍ଟର ଆପଣ ଗାଡ଼ି ଦେଖିବେ, SUV ରହିବ, କମ୍ପାକ୍ଟ SUV ରହିବ, ହ୍ୟାଚବ୍ୟାକ୍ରେ ଆପଣମାନଙ୍କ ପାଇଁ ଅଲ୍ଟୋଠୁ ଆରମ୍ଭ କରିକି ଆଉ ଆପଣମାନଙ୍କ ପାଇଁ ଇଣ୍ଡିଗୋ ନେଇ ଆସିଛନ୍ତି ଗୋଟେ ଭାଇ, ଆଉ ୱାଗନର ରହୁଛି। ସବୁ ସେଗମେଣ୍ଟର ଗାଡ଼ି ରହିବ। ଭିଡ଼ିଓ ଟିକେ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ପ୍ରାଇସ୍ ରହୁଛି ଆଉ କ'ଣ ସବୁ ଡିଟେଲ୍ସ ରହିବ, ପ୍ରିୟ ଭାଇ ସବୁ ଆମକୁ ପଚାରିବା, ସବୁ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରି ଆପଣ ଆସି କେମିତି ଇଜିଲି ପହଞ୍ଚି ପାରିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, ଆମର କହିବା ଯେଉଁ କାର୍ ମ୍ୟୁଜିୟମ୍ ରହୁଛି, ଲୋକେସନ୍ଟା ଟିକେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏଇଟା ପୁରା ଆମର ଇଜି ଲୋକେସନ୍ ଅଛି, ଆମର ନିୟର ହଂସପାଳ। ହଂସପାଳ ଯୋଉଟା ପୁରୀ କେନାଲ ରହୁଛି, ପୁରୀ କେନାଲର ଲେଫ୍ଟ ଗୋଟେ ରାଇଟ୍ ଢାବା ଅଛି। ଆପଣ ଭୁବନେଶ୍ୱର ପଟେ ଆସିଲେ ଲେଫ୍ଟ, ଆଉ ଆପଣ କଟକ ପଟୁ ଆସିଲେ ରାଇଟ୍। ଲେଫ୍ଟର ଯେଉଁ ରାଇଟ୍ ଢାବା ଅଛି, ରାଇଟ୍ ଢାବା ସାଇଡ଼୍ ଲାଗି ଗୋଟେ କେନାଲ ରୋଡ଼ ହେଇଛି, ସେଠୁ 500 ମିଟର ଅଛି। ନହେଲେ ମୋର ଗୁଗଲ୍ ମ୍ୟାପ୍ ଅଛି, ମାନେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହାଇ ପିକ୍ କରନ୍ତୁ, ଆପଣଙ୍କୁ ରିଟର୍ନ ମେସେଜ୍ ଯେଉଁ ଯାଉଛି, ସେଥିରେ ଗୁଗଲ୍ ମ୍ୟାପ୍ ଅଛି। ଆପଣ ଡାଇରେକ୍ଟ କାର୍ ମ୍ୟୁଜିୟମ୍ ବି ମ୍ୟାପ୍ ମାରିଲେ, ସର୍ଚ୍ଚ କଲେ ବି ପାଇପାରିବେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଅଛି। ଯେମିତି ଭାଇ କହିଲେ, ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ଅଲରେଡ଼ି ମାନେ ପଳେଇବ, ମେସେଜ୍ ପଳେଇବ ଲୋକେସନ୍ଟା, ଆଉ ଆସିକି ଆପଣ ଇଜିଲି ବି ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଭାଇ, ସବୁବେଳେ ତ ମିକ୍ସ ସେଗମେଣ୍ଟ, ଛୋଟ ବଜେଟ୍ଠୁ ଆରମ୍ଭ କରି ଭଲ ବଜେଟ୍ ପର୍ଯ୍ୟନ୍ତ ବି ଗାଡ଼ି ରୁହେ। ଆଜି କେତେ ବଜେଟ୍ରୁ ଆରମ୍ଭ?
ଆଜି ଆପଣଙ୍କୁ 80,000 ଟଙ୍କାରୁ ଆପଣଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହିଯାଉଛି, ନାଇଁ?
ଆଜ୍ଞା।
ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା। ଫାର୍ଷ୍ଟ ଗାଡ଼ି ଆପଣମାନଙ୍କର ଫେଭରାଇଟ୍ ଗାଡ଼ି ଗୋଟେ ଅଲ୍ଟୋ 800, ରେଡ୍ କଲର୍ ଆପଣମାନଙ୍କ ପାଇଁ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଦେଖନ୍ତୁ, ଏଇଟା 15 ଲାଷ୍ଟର ମଡ଼େଲ୍ ଅଛି। ଆଉ OD02Z, ଏଇଟା ଭୁବନେଶ୍ୱର ନମ୍ବର ଅଛି, ନ୍ୟୁ ନମ୍ବର ପ୍ଲେଟ୍ ଅଛି, ଗାଡ଼ି ବି ସ୍କ୍ରାଚଲେସ୍ ଅଛି। ପୁରା ଜେନୁଇନ୍ କଣ୍ଡିସନ୍ ଗାଡ଼ି ଅଛି, ଅରିଜିନାଲ ପେଣ୍ଟ ଅଛି ଗାଡ଼ି। ଆଉ ଫାର୍ଷ୍ଟ ଓନର ଗାଡ଼ି, ସରି, ସେକେଣ୍ଡ ଓନର ଗାଡ଼ି ଏଇଟା ଅଛି।
Second owner.
Second owner।
LXI ନା VXI?
ନା, ଏଇଟା LXI ରହିବ। ଆଜ୍ଞା, ପୁରା ଫୁଲି ମେଣ୍ଟେନ୍। ଇଣ୍ଟେରିୟର ଦେଖନ୍ତୁ, ସିଟ୍ ଦେଖନ୍ତୁ, ଟାୟାର ଦେଖନ୍ତୁ, ଫୁଲି ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆଉ ଏଇଟା ଗୋଟେ ଭଲ ପ୍ରାଇସ୍ରେ ବି ଆପଣଙ୍କୁ ଫାଇନାଲ୍ କରିବି। ଯେହେତୁ ଆପଣଙ୍କର ଆଜି ରଥଯାତ୍ରା ଅଛି, ରଥଯାତ୍ରା ସ୍ପେଶାଲ ଅଫର୍। ଜାଣିଥିବେ, କାର୍ ମ୍ୟୁଜିୟମର ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ଫ୍ରି ଥାଏ। ଆଉ ଗୋଟେ କଥା ହେଲା, ଆପଣଙ୍କର ଆ ଦେହରେ ଯେଉଁ ଆପଣ ଇଜି ରିଫାଇନାନ୍ସ କରିପାରିବେ, 50,000 ଟଙ୍କା ଡିପି ଦେଲେ ଗାଡ଼ି ନେଇପାରିବେ।
ଅଲରେଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଉ ପ୍ରାଇସ୍ ବି ବହୁତ କମ୍ପେୟାର କରିବେ, ସବୁ ଡିଲରଠୁ କମ୍ପେୟାର କରିବେ। ଏଇଟା ମୁଁ 2,40,000 ଟଙ୍କାରେ ଦେବି।
2,40,000, ଆମର 15ର?
15 ଲାଷ୍ଟର ଅଛି, OD02Z, 15 October ଗାଡ଼ି ଅଛି।
ଆଜ୍ଞା, ଆଉ OD02Z ମାନେ ଜେଡ୍ ସିରିଜ୍, ମାନେ ଆପଣଙ୍କୁ ପୁରା ଲାଷ୍ଟ ପୁରା ରହିବ।
ଗାଡ଼ିଟା ଅରିଜିନାଲ ମାନେ କଣ୍ଡିସନରେ ପାଇବେ।
15 ଲାଷ୍ଟ।
କିଛି ଗୋଟେ ରିପେଣ୍ଟ କି କୋଉଠି ଗୋଟେ କାମ ହେଇନି, ଗାଡ଼ି ଯାହା ଅଛି ପୁରା ଅରିଜିନାଲ ସେପ୍ ଅଛି।
ଆଉ ରେଜିଷ୍ଟ୍ରେସନ ଡେଟ୍ ବି ଅଲରେଡ଼ି ଅଛି, 13/11/2015। ଆସିକି ଗାଡ଼ି ଦେଖିପାରିବେ। ଅଲ୍ଟୋ 800 LXI ଆପଣଙ୍କୁ ରହିଯାଉଛି ସେକେଣ୍ଡ ଓନରରେ, 2 ଲକ୍ଷ 40। ଭାଇ, ଫିକ୍ସ ନା ଆସ୍କିଂ ରହିବ?
ଆସ୍କିଂ ଅଛି, ଆପଣ ଆସିଲେ ଅନ୍ ଟେବୁଲ୍ Negotiation କରିପାରିବେ।
ତା ଦେହରେ negotiation। ଆଜ୍ଞା, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଆସିକି କଥା ହୁଅନ୍ତୁ କାର୍ ମ୍ୟୁଜିୟମରେ ପ୍ରିୟ ଭାଇଙ୍କ ସାଙ୍ଗରେ। ଆଉ ଭାଇ, କହିବା ରନିଂ କେତେ ହେଇଥିବ?
ରନିଂ ଏଇଟା 43,000 ହେଇଛି।
43,000, 43,000 ଭଳିଆ ରନିଂ ହେଇଛି। ରେଡ୍ କଲର୍ରେ ପୁରା ୟୁନିକ୍ କଲର୍ ସାଙ୍ଗରେ ଆପଣଙ୍କୁ ମିଳିଯାଉଛି ଅଲ୍ଟୋ LXI। ଆଉ ଆସିକି ଦେଖିପାରିବେ। ଭାଇ, ଫାଇନାନ୍ସ ହେଇଯିବ ଏଇଟା?
ଆରେ ଇଜିରେ ହେବ ଫାଇନାନ୍ସ।
କେତେ ଡିପି ଦେଲେ ହେବ?
ଆପଣ ସେ 50-70 ହଜାର ଟଙ୍କା ଡିପି ଦେବେ।
50-70 ହଜାର ଭଳିଆ ଡିପି ଦେଲେ ହେଇଯିବ, ନାଇଁ? କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ ଏଇଟା?
3 ବର୍ଷ, 4 ବର୍ଷ ପାଇଁ ହେଇପାରିବ।
3-4 ବର୍ଷ ପାଇଁ ବି ହେଇଯିବ। ଆଉ ଦେଖନ୍ତୁ, ଆରାମରେ ଆପଣ ଗୋଟେ ବାଇକ୍ EMI କଲେ ଯେତିକି ଆପଣଙ୍କୁ ଆସିବ ମନ୍ଥଲି EMI, ସେଇ ମାନେ ଡାଉନ୍ ପେମେଣ୍ଟ ଯଦି 70-80 ହଜାର ଦେଇଦେଉଛନ୍ତି, ଆପଣଙ୍କୁ ପାଖାପାଖି ସେତିକି EMI ଆସିଯିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ ଷ୍ଟାର୍ ରେଟିଂ କମ୍ପାକ୍ଟ ଏସ୍ୟୁଭିରେ କିଙ୍ଗ ରହିଯାଉଛି, ଭିଟାରା ବ୍ରେଜା ରହିବ ମାରୁତି ସୁଜୁକିର। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2016 ଲାଷ୍ଟ ଅଛି, ଅକ୍ଟୋବରର ଅଛି। ଆଉ OD33।
VDI ନା କ'ଣ ରହିବ?
ନାଇଁ, ଏଇଟା ZDI plus, ପୁରା ଟପ୍ ଏଣ୍ଡ ଏଟା ଅଛି।
Dual
ZDI plus, dual ଟୋନ୍ର ଅଛି। ପ୍ଲସ୍ ଆପଣଙ୍କର ଏଇଟା ଡିଜେଲ ଭେରାଇଟିର ଅଛି।
ଡିଜେଲ ଭେରିଏଣ୍ଟ।
ଆଜ୍ଞା, ମିଳୁନି, ଯେଉଁଟାକି ମାଇଲେଜ୍ ରହିବ।
ଯୋଉଟା ଆଜିକା ଡେଟ୍ରେ ମିଳୁନି।
ଆଉ ଏଇଟା ଆକ୍ଚୁଆଲି ଟିକେ ଓନରସିପ୍ ବଢ଼ିଯାଇଛି ତାହେଲେ। ଆକ୍ଚୁଆଲି ତାଙ୍କର କୋଭିଡ଼ ଡେଥ୍ ଥିଲା ତାଙ୍କ ୱାଇଫଙ୍କର। ଏଇଟା ଥାର୍ଡ଼ ଓନର ଗାଡ଼ି ଅଛି। ପ୍ରାଇସ୍ଟା ବି ଗୋଟେ ଚ୍ୟାଲେଞ୍ଜ ପ୍ରାଇସ୍ ଦେବି, ଚ୍ୟାଲେଞ୍ଜିଂ ପ୍ରାଇସ୍ ପୁରା, 5 ଲକ୍ଷ 80ରେ ବ୍ରିଜା।
5 ଲକ୍ଷ 80।
ଆଜ୍ଞା, 5 ଲକ୍ଷ 80ରେ ବ୍ରିଜା ଜେଡିଆଇ ପ୍ଲସ୍, 2000 ହଁ, 2017 ମଡେଲ।
ନମ୍ବର ସାଙ୍ଗରେ।
ଆଉ ଗାଡ଼ି ଚଲେଇବେ, ଜଷ୍ଟ ଟିକେ ଟିକେ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ଦେବି, ଡେଣ୍ଟ ପେଣ୍ଟ କରିକି ଦେବି।
ରନିଂ କେତେ?
ରନିଂ ଏଇଟା 75,000 ହେଇଛି।
75,000 ରନିଂ ହେଇଛି ଆଜ୍ଞା। ଆଉ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ଯଦି ଗୋଟେ ଖୋଜୁଛନ୍ତି ଆପଣ, ଗୋଟେ ଉଞ୍ଚା ଗାଡ଼ି ଦରକାର, କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କୁ ରହିଯାଉଛି ଭିଟାରା ବ୍ରେଜା ମାରୁତି ସୁଜୁକିର, golden unique colour, golden white dual ଟୋନ୍ରେ ଆପଣଙ୍କୁ ରହିଯାଉଛି। ଆସିକି ଗାଡ଼ି ଦେଖିପାରିବେ। ଚଏସ୍ ନମ୍ବର ବି ରହିବ ଆପଣମାନଙ୍କ ପାଇଁ 9899, ବଢ଼ିଆ ନମ୍ବର ବି ରହିବ ଆପଣମାନଙ୍କ ପାଇଁ। ଆଉ ଥାର୍ଡ଼ ଓନରରେ ରହୁଛି, ଆଉ ଆପଣ ଯେତେବେଳେ ନେବେ ଫୋର୍ଥ ଓନର ହେବେ। ଆଉ ଭାଇ, ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇପାରିବ। ଓନରସିପ୍ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ିଟା ନିଜେ ୟୁଜ୍ କରିବେ, ମାଇଲେଜ 17-18 ରହିବ, ପ୍ଲସ୍ ଏକ୍ସୟୁଭି ଗାଡ଼ି ରହିବ ଆଉ ବ୍ରିଜା ଗାଡ଼ି। ଆଉ ଆପଣ ଏତେ ତ 8 ଲକ୍ଷ 9 ଲକ୍ଷ ଟଙ୍କା ବିକୁଛନ୍ତି ଆଜ୍ଞା। ମାନେ ଆର ଆକ୍ଚୁଆଲି ଭ୍ୟାଲୁଏସନ୍ 8 ଲକ୍ଷ 8.5 ଲକ୍ଷ ରହୁଛି, କିନ୍ତୁ ଯେହେତୁ ଓନରସିପ୍ ବଢ଼ିଯାଇଛି, ଆପଣ ଚଲେଇ ୟୁଜ୍ କରିବାର ଅଛି, ତାହେଲେ 5 ଲକ୍ଷ 80ରେ ମୁଁ ଦେବି। ତା
ଆଉ ମାନେ ଡିଜାୟାର ଯେତିକି ପ୍ରାଇସ୍ ପଡ଼ିବ
ତା ସେଥିରେ ବ୍ରିଜା ନେବେ, ପୁଣି ZDI plus, alloy wheel, air bag, ABS, totally fully loaded.
ଆଜ୍ଞା, ଆଉ ଯାହା ଭାଇ ସ୍କ୍ରାଚ୍ ଫ୍ରାଚ୍ ଅଛି ପୁରା ଆଉ ତା
ଏଟା ମୁଁ କରେଇକି ଦେବି ଆଜ୍ଞା। ତାର ଇନ୍ସୁରାନ୍ସ କୁହନ୍ତୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଯଦି ଚାହିଁବେ ବି କ୍ଲେମ୍ କରିପାରିବେ, ନହେଲେ ମୁଁ କରେଇଦେବି।
କରେଇକି ଦେବି।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ insurance already first party insurance ଗାଡ଼ିରେ ଅଛି। ଆଉ ଆସିକି ଆପଣ ଦେଖିପାରିବେ, ପଟିଆ ନମ୍ବର ସାଙ୍ଗରେ ଆଉ ରହିଯାଉଛି ଆପଣଙ୍କର। ଆଉ ଆପଣମାନେ ଜାଣିଥିବେ ମାରୁତି ସୁଜୁକିର ଡିଜେଲ ଇଞ୍ଜିନ୍ କେତେ ସକ୍ସେସ୍ ଇଞ୍ଜିନ୍, ଆଉ ଆପଣଙ୍କୁ ମେଣ୍ଟେନାନ୍ସ ବି ଗାଡ଼ିର କମ୍ ରହିବ। ଆସିକି ଦେଖିପାରିବେ ଗାଡ଼ିକି, ପୁରା ମାନେ ଆରାମରେ ଆପଣ ପାଞ୍ଚ ଜଣ ପୁରା ଟ୍ରାଭେଲ୍ କରିପାରିବେ। ଆଉ ଦେଖିଲେ ଗୋଟେ ଡିଜେଲ ଥିଲା ଆପଣମାନଙ୍କ ପାଇଁ ଜେଡିଆଇ ପ୍ଲସ୍ ଆମର ରହିଯାଉଛି ଭିଟାରା ବ୍ରେଜା। ଆସିକି ଦେଖିପାରିବେ। ନେଗୋସିଏସନ୍ ଭାଇ ପ୍ରାଇସ୍ ହେଇଯିବ?
ହଁ, ମୁଁ ବହୁତ କମ୍ ରେଟ୍ କହିଛି। ଦେଖନ୍ତୁ, ଆପଣ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍
ତାପରେ କିଛି ହେଇପାରିବ ଆଜ୍ଞା। ଆଉ ଆମର ଭାଇ କହିବା କେତେ ଡିପି ଦେଲେ ହେବ?
ସେଇଟାରେ ଆପଣ ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଏବେ ଦେଖିବା ଆପଣମାନଙ୍କ ପାଇଁ ଆଉ ଗୋଟେ ଅଲ୍ଟୋ 800 ରହିଯାଉଛି। ଏଇଟା ଭାଇ ଏଲ୍ଏକ୍ସ ନା?
LXI ଅଛି।
ଏଲ୍ଏକ୍ସଆଇ ଅଛି ଏଇଟା।
ଏଇଟା ଗୋଟେ ଆପଣଙ୍କ ପୁରା ଗୋଟେ ଯେମିତି ଆପଣ ବାଇକ୍ ସ୍କୁଟି ଦାମରେ ଦେବି ଗାଡ଼ିଟା ଆଜ୍ଞା। ଏଇଟା 80,000 ଟଙ୍କାରେ ନେବେ ଆଜ୍ଞା।
80,000 ଫିକ୍ସ?
ଆର୍ ଫିକ୍ସ, ଆର୍ ଫିଟନେସ୍ ସବୁ ହେଇଯାଇଛି। 5 ବର୍ଷ ପାଇଁ ପୁରା ଫିଟନେସ୍ ଯୋଉଟା କରାନ୍ତି ହେଇଯାଇଛି, ଆର୍ ହେଇଯାଇଛି।
କୋଉ ଇୟର ଗାଡ଼ି ଅଛି ଆମର?
ଏଇଟା 2008ର ଅଛି।
ଏଇଟ୍ର। ଆଉ ଆମର କହିବ ଓନରସିପ୍ କ'ଣ?
ଥାର୍ଡ ଅଛି।
Third owner.
ଯିଏ ଗାଡ଼ି ମାନେ ଶିଖିବା ପାଇଁ ଚାହୁଁଛନ୍ତି କି ଗୋଟେ କମ୍ ବଜେଟରେ ଚାହୁଁଛନ୍ତି, ପୁରା ଅପଡେଟ୍ କଣ୍ଡିସନର ଗାଡ଼ି, ଆପଣ ଏସି, Music ସବୁ ସବୁ ପୁରା ସବୁ ଓକେ, ପୁରା ଅପଡେଟ୍ କଣ୍ଡିସନର ଗାଡ଼ି।
Best ରହିବ। AC? Okay. ଆଉ ଦେଖନ୍ତୁ, ଏସି ହେରିକା ପୁରା ଓକେ କଣ୍ଡିସନରେ ଅଛି।
ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆପଣ
ଫିଜିକାଲି ଆସନ୍ତୁ, କାର୍ ମ୍ୟୁଜିୟମକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମ ସବୁବେଳେ ଖୋଲା ରହୁଛି। ଆସିକି ଭିଜିଟ୍ କଲେ ସୋରୁମକୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, କେମିତି କ'ଣ ଗାଡ଼ି ଲାଗୁଛି ଦେଖିପାରିବେ। ଯଦି ଡାଉଟ୍ ରହୁଛି, ମେକାନିକ୍ ବି ନେଇକି ସାଙ୍ଗରେ ଆସିପାରିବେ। ଆସିକି ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ପ୍ରିୟ ଭାଇ ଆପଣମାନଙ୍କ ପାଇଁ ବସିଛନ୍ତି କାର୍ ମ୍ୟୁଜିୟମରେ, ଆସିକି କଥା ହେଇପାରିବେ ଆପଣମାନେ। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ଇଣ୍ଡିଗୋ ରହିବ, ସେଡାନରେ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଇଣ୍ଡିଗୋ, ଏଇଟା 12 ଲାଷ୍ଟରେ ଅଛି, ମାନେ 13 ମଡ଼େଲ ଅଛି। ଏଇଟା କମର୍ସିଆଲ ନମ୍ବର ଅଛି। ଗାଡ଼ିର ସବୁ ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅଛି। ଚାହିଁବେ ପ୍ରାଇଭେଟ୍ ବି କରିପାରିବେ। ମୁଁ ଆପଣଙ୍କୁ ସେଇ ପ୍ରାଇସ୍ରେ ପ୍ରାଇଭେଟ୍ ବି କରିକି ଦେଇପାରିବି। ଯିଏ ଚାହିଁବେ କମର୍ସିଆଲ ୟୁଜ୍ କରିବେ କରିପାରିବେ, ଚାହିଁଲେ ବି ପ୍ରାଇଭେଟ୍ ୟୁଜ୍ କରିପାରିବେ। ଆଉ ଗାଡ଼ିର ପ୍ରାଇସ୍ ବି ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, 1,45,000ରେ ଇଣ୍ଡିଗୋ ଗାଡ଼ି। ଆପଣ ନିଜେ ପର୍ସନାଲ ଚଲେଇ ପାରିବେ, ଭଡ଼ା ବି କରିପାରିବେ।
1,45,000, ଟାଟା ଇଣ୍ଡିଗୋ 2013ର ଆପଣମାନଙ୍କ ପାଇଁ ରହିଯାଉଛି। ଦେଖିପାରୁଥିବେ, ଭୁବନେଶ୍ୱର କଟକ ନମ୍ବର ସାଙ୍ଗରେ ରହିବ, ଓଡି ସିରିଜ୍ ନମ୍ବର ଆପଣଙ୍କୁ ରହିଯାଉଛି। ଆପଣଙ୍କୁ ଏଇଟା କ୍ୟାସ୍ରେ ହିଁ ପରଚେସ୍ କରିବାକୁ ପଡ଼ିବ। ଆଉ ଭାଇ, ଆମର କେତେ ମାଇଲେଜ୍ ଦେବ ଇଣ୍ଡିଗୋ ଗାଡ଼ି?
ଇଣ୍ଡିଗୋ ଗାଡ଼ିର 25 ପ୍ଲସ୍ ଦେଖିବ ଆଜ୍ଞା।
25 ପ୍ଲସ୍ ମାଇଲେଜ୍ ଆସିବ।
ଆଜ୍ଞା।
25 ବେଳେ ଆପଣଙ୍କୁ ମାଇଲେଜ୍ ଦେଇଦେବ। ଆଉ 1,45,000 ଭାଇ ନେଗୋସିଏସନ୍ ହେଇପାରିବ ନା ଫିକ୍ସ?
ହଁ, ଆସନ୍ତୁ, ଦେଖିବା ଅନ୍ ଟେବୁଲ୍ କ'ଣ କରିବା ଆଉ।
ହେଇପାରିବ।
ଆଜ୍ଞା।
ଆଉ ଭାଇ, ଓନରସିପ୍ ଯେଉଁ ଚେଞ୍ଜଟା କାର୍
ଫାଷ୍ଟ, ହଁ, ମୁଁ କରିବି। ଫାଷ୍ଟ ଓନର ଅଛି ଗାଡ଼ି ଆଜ୍ଞା।
ଫାଷ୍ଟ ଓନର ରହୁଛି।
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରହିଯାଉଛି ଆମର ୱାଗନର। ଏଇଟା ଭାଇ କୋଉ ଇୟର?
ଏଇଟା ତ ସେ 13 ଲାଷ୍ଟର ଅଛି, OD 05C Cuttack number ଅଛି ଗାଡ଼ି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ଜେନୁଇନ୍ କଣ୍ଡିସନ୍ ଅଛି, ପୁରୀ ଡେଣ୍ଟ ପେଣ୍ଟ କିଛି ନାହିଁ, ପୁରା ସ୍କ୍ରାଚଲେସ୍ ଗାଡ଼ି। ଆଉ ୱାଗନର ଗାଡ଼ି ଜାଣିଥିବେ, ବହୁତ ଡିମାଣ୍ଡିଂ, ମାନେ ଡିମାଣ୍ଡ ଗାଡ଼ିଟା ଆଜ୍ଞା। ଆଉ ଆର କମ୍ଫର୍ଟ, ଆର ଏସି ସବୁ ଅପଡେଟ୍ ଅଛି। ଆପଣଙ୍କୁ ଏଇଟା 2,55,000 ଦେବି।
2,55,000, 2,55,000 ଆପଣ ୱାଗନର ଗୋଟେ ନେଇପାରିବେ। କୋଉ ଇୟର ରହୁଛି ଏଇଟା ଆମର? 13ର?
ହଁ, 13।
2,55,000, ଫାଷ୍ଟ ଓନର ବି?
Second owner.
Second owner ରହୁଛି। ଫାଇନାନ୍ସ ହେଇଯିବ?
ହଁ, ହେଇଯିବ, 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେଇପାରିବ। ଲକ୍ଷେ ଖଣ୍ଡେ ଡିପି ଦେଇଦେଲେ ହେଇଯିବ।
ଆଜ୍ଞା।
ଆଉ କଣ୍ଡିସନ୍ ଭାଇ କେମିତି ରହିବ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନ୍ ନେଇ ଆସିଛନ୍ତି ଭାଇ, ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଅଛି ଆଜ୍ଞା।
18ର।
ଆଜ୍ଞା।
ଆଉ କେତେ ପ୍ରାଇସ୍ ଆସିବ?
ଏଇଟା 4 ଲକ୍ଷ 60 ଅଛି।
4 ଲକ୍ଷ 60।
18, top Model, air bag model, ମାନେ ଏୟାର ବ୍ୟାଗ୍ ଅଛି, ଏବିଏସ୍ ଅଛି, ଚାରିଟା ପାୱାର ୱିଣ୍ଡୋ ରହିବ। ଆଉ ଜେନୁଇନଲି 61,000 ଚାଲିଛି। ଆପଣ ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ପୁରା ଫୁଲି ମେଣ୍ଟେନ୍ କରିକି ଗାଡ଼ି ଅଛି। ଆଉ 4,60,000, ଆପଣ ଆରାମରେ ଏଥିରେ 3.5 ଲକ୍ଷରୁ 4 ଲକ୍ଷ ଲୋନ୍ ବି କରିପାରିବେ।
4,60,000।
ଆଉ ଦେଖନ୍ତୁ, 4,60,000 ଆପଣଙ୍କୁ ଏକ୍ସେଣ୍ଟ 2018ର ଫାଷ୍ଟ ଓନର୍ ଗାଡ଼ି ରହୁଛି। OD 02 private ନମ୍ବରରେ ଆପଣଙ୍କୁ ମିଳିଯିବ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଆଉ ଫାଇନାନ୍ସ ବି ଆପଣ ଆରାମରେ କରିକି ନେଇପାରିବେ। 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ, ନୁହଁ ଭାଇ?
ଆଜ୍ଞା।
ଆଉ ଡିଜେଲ ଯେହେତୁ ଆପଣ ବଢ଼ିଆ ମାଇଲେଜ୍ ବି ଦେଇଦେବ ଗାଡ଼ି। ଆସିକି ଦେଖିପାରିବେ କାର୍ ମ୍ୟୁଜିୟମରେ। ଏଇଟା ଭାଇ 1.2 ରହିବ, ନାଇଁ?
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜେଲ ନେଇ ଆସିଛନ୍ତି ଭାଇ, ଡିଜେଲ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2015 ଡିସେମ୍ବରର ଗାଡ଼ି।
15 ଡିସେମ୍ବର।
ଆଜ୍ଞା।
ଆଜ୍ଞା, ଆଉ କେତେ ପ୍ରାଇସ୍ ଆସିବ?
ଏଇଟା ପ୍ରାଇସ୍ ତ ମୁଁ ଡିଜାୟାର ଜାଣିଥିବେ, ବହୁତ ଡିମାଣ୍ଡିଂ, ମାନେ ଜାଣିଥିବେ। ଏଇଟା 4 ଲକ୍ଷ 80 ରଖିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି କରେଇବି।
4 ଲକ୍ଷ 80, ଭିଡିଆଇ ରହିବ ଆମର। ଆମର ମାରୁତି ସୁଜୁକିର ଡିଜାୟାର ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। ଆଉ ପ୍ରାଇଭେଟ୍ ନମ୍ବର ଆପଣଙ୍କୁ ରହିଯାଉଛି। ଆଉ ଭାଇ, କହିବା କେତେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ?
ଏଥିରେ 4 ଲକ୍ଷ ଟଙ୍କା ଫଣ୍ଡିଂ।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ନେଗୋସିଏସନ୍ ଅଛି ପ୍ରାଇସ୍?
ନେଗୋସିଏସନ୍ ଅଛି, ଆସନ୍ତୁ।
First owner?
ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ଡିଜାୟାର ହ୍ୱାଇଟ୍ କଲର୍, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ଡିଜେଲରେ ଆପଣଙ୍କୁ ଦେଖିବା ପାଇଁକି ଡିଜାୟାର ରହିଯାଉଛି କାର୍ ମ୍ୟୁଜିୟମରେ। ଆସିକି କଥା ହେଇପାରିବେ, ପ୍ରିୟ ଭାଇ ଆପଣମାନଙ୍କ ପାଇଁ ଅଛନ୍ତି ଆଭେଲେବୁଲ୍। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଏର୍ଟିଗା ସିଲଭର କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2016 ମଡ଼େଲ୍ ଅଛି ସେ।
16।
15 ଡିସେମ୍ବର ଆଉ OD 02 Z ଆଉ 15 ଅକ୍ଟୋବର 11 ଆଉ। ଆଉ ଏର୍ଟିଗା ତ ବହୁତ ଡିମାଣ୍ଡ କାର୍ ଆଜ୍ଞା, ଜାଣିଥିବେ। ତାର 7 ସିଟର ପୁରା ବହୁତ ଡିମାଣ୍ଡ, ଡିଜେଲ ବି ଅଛି।
ଡିଜେଲ ବି ଅଛି।
ଏସ୍ ବି ମଡ଼େଲ, ମାନେ ହାଇବ୍ରିଡ୍ ମଡ଼େଲ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 64ରୁ 63 ଭିତରେ ଚାଲିଛି ଗାଡ଼ି। ଗାଡ଼ି କଣ୍ଡିସନ ବି ପୁରା ଫୁଲି ମେଣ୍ଟେନ୍। ଏଟା କମ୍ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସରେ ଲାଗିଥିଲା। ପୁରା ଫୁଲି ମାନେ ପ୍ରାଇଭେଟ୍ ୟୁଜ୍ ହେଇଛି ଗାଡ଼ିଟା। କମର୍ସିଆଲ ଅଛି, ଆପଣ ଚାହିଁବେ ଯଦି ପ୍ରାଇଭେଟ୍ ବି କରିପାରିବେ।
କରିପାରିବେ।
ଅଲରେଡ଼ି ଆର ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି। ଚାହିଁବେ ଯଦି ଆପଣ କରିପାରିବେ, ପ୍ରାଇଭେଟ୍ କରେଇଦେବି।
ଆଉ କେତେ ପ୍ରାଇସ୍ ଆସିବ?
ଏଟା 6,20,000।
6 ଲକ୍ଷ 20, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ଆପଣମାନଙ୍କ ପାଇଁ। ଆଉ ରଥଯାତ୍ରା ଅଫର୍ ଭାଇ କିଛି ଅଛି କାର ମ୍ୟୁଜିୟମ୍ ତରଫରୁ?
ସ୍ପେଶାଲ ଆପଣଙ୍କ ଓନରସିପ୍ ଇନ୍ସୁରାନ୍ସ ତ ମୁଁ ସବୁବେଳେ ଫ୍ରି କରିକି ଦିଏ, ଆଉ ତ ଗାଡ଼ିର ଫୁଏଲ୍ ବି ଦେଇଦିଏ, ଆଉ କ'ଣ ଅଛି।
ଆଜ୍ଞା, ଆଉ ଭାଇ, ଯେଉଁ ଭାଇମାନେ ଆମର କାର୍ ମ୍ୟୁଜିୟମରୁ ଗାଡ଼ି ପରଚେସ୍ କରିକି ନେଇ ନେଉଛନ୍ତି, ଆମର ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍?
ଆପଣ ଦେଖନ୍ତୁ, ଯଦି କ୍ୟାସ୍ ନେବେ ତାହେଲେ 1ରୁ 2 ଡେଜ୍ ଭିତରେ ହେଇଯାଉଛି। ଫାଇନାନ୍ସ ନେଲେ ଆପଣ ଫାଇନାନ୍ସ ପ୍ରୋସେସ୍ ଆପଣଙ୍କ HP ଚଢ଼ିବା ପାଇଁ ସେମାନେ ଯାହା ଟାଇମ୍ ନେବେ, ଆଉ ସେ ୱାର୍କିଂ ଡେ 5ରୁ 7 ଡେଜ୍ ଭିତରେ ଫାଇନାନ୍ସରେ ହେଇଯିବ।
ହେଇଯାଉଛି ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ତେବେ ଆଜି ଆମେ ଥିଲୁ ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରେ। ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଦେଲେ। ଆଉ ଆମକୁ ଆଉ ଥରେ ଭାଇଙ୍କୁ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ହଂସପାଳ, ନିୟର ହଂସପାଳ ପୁରୀ କେନାଲ ଯେଉଁଟା କେନାଲ ଅଛି, କେନାଲ ଲେଫ୍ଟ ସାଇଡ୍ ରାୟ ଢାବା ଅଛି। ରାୟ ଢାବାର ଗୋଟେ କେନାଲ ରୋଡ଼ ହେଇଛି ଭିତରୁ 500 ମିଟର, ତାର ଭିତରେ ଅଛି। ନହେଲେ ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ। ଆପଣ ଗୁଗଲ୍ ମ୍ୟାପ୍ ଅଛି, ଆଉ ଗାଡ଼ିର କ୍ୟାଟଲଗ୍ ବି, ଯେଉଁ ଗାଡ଼ିର ଫଟୋ ଚାହିଁବେ ଦେଖିପାରିବେ। ପ୍ଲସ୍ ଆପଣଙ୍କୁ ଏନି ଟାଇମ୍ 24x7 ଚାଲୁଛି, ଯେତେବେଳେ କଲ୍ କରିବେ ମୁଁ ଆପଣଙ୍କୁ ଲୋକେସନ୍ ଦେଇପାରିବି।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଭାଇଙ୍କୁ ପଚାରିଦେବା, ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଦେଖନ୍ତୁ, ସେଇଥିରେ ମୋର ଲେଖା ବି ଅଛି। ସେଇ ଯେଉଁ କ୍ୟାଟଲଗ୍ ଯିବ, ତା ଦେହରେ କ'ଣ କ'ଣ ଡକୁମେଣ୍ଟ ଦରକାର ଫାଇନାନ୍ସ ପାଇଁ, ସେଥିରେ ବି ଅଛି। ନର୍ମାଲି ଆପଣ ଯଦି ଜବ୍ କରିଥିବେ ତାହେଲେ 3 ମାସର ସାଲାରୀ ସ୍ଲିପ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ଆପଣ କିଛି ବିଜନେସ୍ କରୁଥିବେ ତାହେଲେ IT, ନହେଲେ ଆପଣ GST ଯାହା ଥିବ। ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ କୋଅପରେଟ୍ କରିବି, ପୁରା ଡିଟେଲ୍ସ ଦେଇଦେବି।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ମେସେଜ୍ କରନ୍ତୁ ଭାଇକି, ଆପଣଙ୍କୁ ଆଉ ଯାହା ବି ଡାଉଟ୍ ରହୁଛି ଭାଇ ଆପଣଙ୍କୁ କ୍ଲିୟର କରିଦେବେ। କଣ୍ଟାକ୍ଟ କରନ୍ତୁ। ଆଉ ଆଗକୁ ଆମେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।